ଭାରତ ଆସୁଛି ଶକ୍ତିଶାଳୀ ଯୁଦ୍ଧ ବିମାନ ରଫାଏଲ। ଆସନ୍ତାକାଲି ସକାଳେ ଭାରତରେ ପହଞ୍ଚିବ ଏହି ବାହୁବଳୀ। ଗତକାଲିଠାରୁ ଫ୍ରାନ୍ସରୁ ବାହାରିଥିବା ରଫାଏଲ ଦୀର୍ଘ 7000 କିଲୋମିଟରର ପଥ ଅତିକ୍ରମ କରି ଭାରତର ଅମ୍ବାଲା ଏୟାରବେସ୍ରେ ଆସି ପହଞ୍ଚିବ। ଆସିବା ବାଟରେ ଆକାଶ ମାର୍ଗରେ ଥରେ ଓ ୟୁଏଇର ଏୟାରବେସ୍ରେ ଥରେ ଇନ୍ଧନ ଭରିଛି ଏହି ଲଢୁଆ ଯୁଦ୍ଧ ବିମାନ।
ସୀମାରେ ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି, ଠିକ୍ ସେତିକିବେଳେ ଭାରତକୁ ଆସୁଛି ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସରୁ ବାହାରିଥିବା ରାଫେଲ ବୁଧବାର ସକାଳେ ଭାରତ ମାଟିରେ ପହଞ୍ଚିବ। ଫ୍ରାନ୍ସ ସହ ହୋଇଥିବା ଚୁକ୍ତି ମୁତାବକ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ପହଞ୍ଚିବ। ସୋମବାର ଫ୍ରାନ୍ସରୁ ବାହାରିଥିବା ଏହି ଯୁଦ୍ଧ ବିମାନ 7000 କିଲୋମିଟର ପଥ ଅତିକ୍ରମ କରି ଭାରତରେ ପହଞ୍ଚିବ। ଆସିବା ବାଟରେ ଥରେ ଆକାଶମାର୍ଗରେ ଇନ୍ଧନ ଭରିବା ପରେ ଓ ଆଉ ଥରେ ୟୁଏଇର ଏୟାରବେସ୍ରେ ଇନ୍ଧନ ଭରି ଭାରତ ଅଭିମୁଖେ ଉଡ଼ାଣ ଭରିଛି। ଆଉ ଭାରତରେ ପହଞ୍ଚିବାକୁ ଚାହିଁ ରହିଛି ସାରା ଦେଶ।
This is significant from two points of view. A, that the morale of Air Force will go up, operational teeth will get a sharper bite. Strong message to China and Pakistan, you better watch out. Because if we had Rafale, there was no need for Wing Commander Abhinandan to cross LOC and go after F-16. So from within our side, LOC, we could have taken on Balakot. So this is important.
29 ତାରିଖରେ ଭାରତରେ ଅବତରଣ କରିବା ପରେ ଏହି 5ଟି ରାଫେଲର ନୂଆ ଠିକଣା ପାଲଟିଯିବ ଅମ୍ବାଲା ଏୟାରବେସ୍। ଏଥିପାଇଁ ଅମ୍ବାଲା ଏୟାରବେସ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 କିଲୋମିଟର ଦୂର ପର୍ଯ୍ୟନ୍ତ ଆକାଶରେ ଡ୍ରୋନ୍ ବା ଅନ୍ୟ କୌଣସି ଉଡ଼ାଣକୁ ନିଷିଦ୍ଧ କରାଯାଇଛି। ଅନ୍ୟପଟେ ବାୟୁସେନାର 12 ଜଣ ପାଇଲଟ ଓ ଇଞ୍ଜିନିୟରିଂ ଟିମ୍ ସମ୍ପୂର୍ଣ୍ଣ ତାଲିମ ପାଇଥିବାରୁ ଭାରତ ପହଞ୍ଚିବା ମାତ୍ରେ ବଢ଼ିଯିବ ଆକାଶ ମାର୍ଗରେ ଦେଶର ପରାକ୍ରମ।
You see, Rafale is a very extremely versatile aircraft. What makes it unique is the array of armament and the payloads that it can carry, the combat radius that it operates on, and the types of avionics that are installed on that aircraft. It has got aperture radars. It has got the best of the electronic surveillance suite. So it is a very, very versatile aircraft.
ନଜର ପକାନ୍ତୁ ରାଫେଲର ବିଶେଷତ୍ୱ ଉପରେ। ରାଫେଲ ହେଉଛି 4.5 ଜେନେରେସନ୍ ଫାଇଟର ଜେଟ୍। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ କରିପାରେ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରେ। ଡେଲ୍ଟା ଡେଣା ମାଧ୍ୟମରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିପାରେ। ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ କରିପାରେ ଲକ୍ଷ୍ୟଭେଦ। ଆକାଶରେ ଉଡ଼ୁଥିବା ଅବସ୍ଥାନରେ ଇନ୍ଧନ ଭରିପାରେ। 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ୍ ଓ ଗୁଳିଗୋଳା ସହ ଆକାଶରେ ଉଡ଼ିବା କ୍ଷମତା ରହିଛି। ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ କରିପାରେ ମାଡ଼। ଲେଜର ଗାଇଡେଡ୍ ଘାତକ ବୋମା ବର୍ଷଣ କରିବାକୁ ସକ୍ଷମ ରାଫେଲ। ନାଇଟ୍ ଭିଜନ ସୁବିଧା ଥିବାରୁ ରାତିର ଅନ୍ଧକାରରେ ମଧ୍ୟ କରିପାରେ ପ୍ରଚଣ୍ଡ ଆକ୍ରମଣ। 2016ରେ 36ଟି ରାଫେଲ ଲଢ଼ୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଡିଲ୍ କରିଛି ଭାରତ। 10ଟି ରାଫେଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବା ବେଳେ ଟ୍ରେନିଂ ପାଇଁ 5ଟି ବିମାନ ଫ୍ରାନ୍ସରେ ରହିବ। 2021 ଶେଷ ସୁଦ୍ଧା ସମସ୍ତ 36 ଏୟାରକ୍ରାଫ୍ଟ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। Bureau report, Kanak news.